ସାମାନ୍ୟ ବଚସାରୁ ହେଲା କଳି...ସଇତାନ ସାଜିଲା ସାଙ୍ଗ, ଭୁଲିଗଲା ବନ୍ଧୁତ୍ୱର ଅର୍ଥ..ଠେଙ୍ଗାରେ ପିଟି ନେଲା ସାଙ୍ଗର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଆଗୁଳ ଗଙ୍ଗାପୁର ଗାଁରେ ଘଟିଛି। ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେଇଛି ନୃଶଂସ ବନ୍ଧୁ। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ବଡ଼ଆଗୁଳ ଗାଁର ଅମର ମଲ୍ଲିକ ସାଙ୍ଗ ମୂଷା କରଣଙ୍କ ଘର ଆଗରେ ବସି ମଦ୍ୟପାନ କରୁଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ଏହା ଏତେ ଉଗ୍ର ରୂପ ନେଲା ଯେ ମୂଷା କରଣ ଅମରଙ୍କ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ଗାଁ ଦାଣ୍ଡରେ ଟଳି ପଡ଼ିଥିଲେ ଅମର। ଗ୍ରାମବାସୀ ଓ ଅମରଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି କବିସୂର୍ଯ୍ୟନଗର ପୋଲିସକୁ ଏନେଇ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାର କାରଣ ଅସ୍ପଷ୍ଟ ରହିଛି।
ହେଲା, ମୁଁ ନଥିଲି। ଆସିଲା ଭିତରେ ତାଙ୍କର ତ ଭଲ କି ମନ୍ଦ ମୁଁ ଜାଣିନି। ମୋତେ ଜଣେ ଫୋନ୍ କଲା ଭିତରେ ମୁଁ ଆସିଲା ବେଳକୁ କହିଲେ, ନା ଆସିବୁ ନା, ତୋ ଭାଇ ସରିଯିବ। ମୁଁ ଦୌଡ଼ି ଆସିଲା ବେଳକୁ ସରିଗଲାଣି। ମୂଷା ତ ଡାଇରେକ୍ଟ କହୁଛି, ଆଉ ସେ ବାଡ଼େଇକି ମାରିଛି।
ଜଷ୍ଟ ଗୋଟେ 7ଟା ଅଧେ 8ଟା ଭିତରେ ଘଟଣା ଘଟିଛି। ତାଙ୍କ ତ ସାଙ୍ଗ ହେଇକି ବୁଲନ୍ତି। ଏ ଯେଉଁ ଯିଏ ବର୍ତ୍ତମାନ ପେସେଣ୍ଟ ହେଇକି ଅଛି ଅମର ମଲ୍ଲିକ, ମୂଷାକରଣ, ତାଙ୍କ ଦୁଇ ଜଣ ସାଙ୍ଗ ହେଇକିରି ବୁଲନ୍ତି। ସାଙ୍ଗ ହେଇକିରି କ'ଣ ଗୋଟେ ମ୍ୟାଟରକୁ ଇସ୍ୟୁ କରି ତାଙ୍କ ବାଡ଼ାବାଡ଼ି ହେଇଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।